ସମସ୍ତେ, ମୁଁ ତୁମର ଭୀମସେନ ଭାଇ। ତ ଆଜି ଗୋଟେ ଧମାଦାର ଭିଡ଼ିଓ ନେଇକି ଆସିଛି। ତ ଆଜିର ଚ୍ୟାଲେଞ୍ଜ ଅଛି, ଆଜି ଆମେ କେତେ ଘଣ୍ଟାରେ ଆମେ କରିପାରିବୁ କ'ଣ ନା ଧାନ କଟା। ଅନ୍ୟ ପିଲାମାନେ ତ ସମସ୍ତେ କାମରେ ଟିକେ ବାହାରେ ଅଛନ୍ତି। ତ ଏ ଚ୍ୟାଲେଞ୍ଜଟା ମୁଁ କରୁଛି ଆଉ କିଛି ମା ମାଉସୀମାନଙ୍କୁ ବି ଲଗାଉଛି। ତ ଚାଲ ଯିବା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ସେ ଜାଗାକୁ। ତ ଦେଖିପାରୁଥିବ, ସିଆଡ଼େ କାଟା ଚାଲିଛି, ଦେଖେଇଦିଅ ଟିକେ। ତ ଏପରି ଚ୍ୟାଲେଞ୍ଜ ତ କେହି କରିନଥିବେ। ମିଷ୍ଟର ଓଡ଼ିଶା ଚ୍ୟାଲେଞ୍ଜର ଏପରି ଚ୍ୟାଲେଞ୍ଜ କରନ୍ତି କ'ଣ ପାଇଁ ନା ଆମେ ମିଷ୍ଟର ଚ୍ୟାଲେଞ୍ଜର। ତ ଆଜିର ଭିଡ଼ିଓରେ ଆମେ ଏଇଟା ଚ୍ୟାଲେଞ୍ଜ ଥିଲା, ଆଜି ଆମେ କେତେ ମାନେ ଗୋଟେ ବିଲଟାକୁ କେତେ ଘଣ୍ଟାରେ କାଟି ସରେଇବୁ। ତ ଏ ଥିଲା ଆଜିର ଚ୍ୟାଲେଞ୍ଜ। ତ ଦେଖିବା କିପରି କଟା ହେଉଛି ଆଉ କେତେ ଡେରିରେ ଆମର ସରୁଛି। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ମା ମାଉସୀମାନଙ୍କ ପାଇଁ ଟିକେ କମେଣ୍ଟ କରିଦିଅନ୍ତୁ। ତ ଦେଖିବା ଚାଲ କିପରି କଟା ଚାଲିଛି, ଆସ। ତ ଗାଇସ୍, ଫାଇନାଲି ସେଇ ମୁଣ୍ଡିରୁ ଦେଖେଇଦିଅ, ସେଇ ମୁଣ୍ଡିରୁ ଏଇ ମୁଣ୍ଡିକୁ ପହଞ୍ଚିବା ପାଇଁ ଆମକୁ 40 ମିନିଟ୍ ପାଖାପାଖି ଲାଗିଲା। ଆଉ ଟିକେ ଅଛି, ତାପରେ ସରେଇ ଦେବୁ। ତ ଥକିଗଲୁନି। ତ ଦେଖିବା କେତେ ମିନିଟ୍, ମାନେ ଏକ ଘଣ୍ଟାରେ ତ ସରେଇ ଦେବୁ ଏଟା। 40ରୁ 45 ମିନିଟ୍ ହେଇଗଲା, ଏଟା ସରେଇ ଦେଲୁ। ଚାଲ। ଗାଇସ୍, ଫାଇନାଲି ଦେଖିପାରୁଥିବ। ତ ଗାଇସ୍, ଫାଇନାଲି ଏକ ଘଣ୍ଟାରେ ଆମେ ସରେଇଦେଲୁ। ତ ଏଇନା ଆଉ ଗୋଟେ ବିଲ କାଟିବୁ, ସେଟା କେତେ ଘଣ୍ଟାରେ ସରଉଛୁ ଦେଖିବା। ତ ଯେଉଁମାନେ ଭିଡ଼ିଓରେ ଏପର୍ଯ୍ୟନ୍ତ ଅଛନ୍ତି, ଲାଇକ୍ ଗୋଟେ କରିଦିଅ। ତାପରେ କିପରି କାଟିଲୁ ତ ସମସ୍ତେ ଦେଖିଛ। ଏବେ ଦେଖିବା ଆଉ ଗୋଟେ ବିଲଟାକୁ କେତେ ଘଣ୍ଟାରେ ସରଉଛୁ। ସେଟା ଟିକେ ବଡ଼ ଅଛି, ସେଟା ବି ଟିକେ ବଡ଼ ଥିଲା, ବଟ୍ ଏକ ଘଣ୍ଟାରେ ସରେଇଦେଲୁ। ଆସ। ଗାଇସ୍, ଫାଇନାଲି ସରିଗଲା। ଏକ ଘଣ୍ଟା, 2 ଘଣ୍ଟା ହେଇଯିବ, 2 ଘଣ୍ଟା ହେଇଯିବ। ଦୁଇଟା ବିଲ ସରିଗଲା। ଆଉ ହଉ, ଆସ। ତ ଗାଇସ୍, ଫାଇନାଲି 2 ଘଣ୍ଟା ହେଇଗଲା ଆମକୁ। ଦେଖିପାରୁଥିବ ସେଇ ବିଲଟା ଗୋଟେ, ତାପରେ ଏଇଟା ଗୋଟେ ଏଟା ଦେଖିପାରୁଥିବ। ଏଟା ଆମେ ଫାଷ୍ଟ କରିଥିଲୁ, ସେଟା ତାପରେ କଲୁ। ତାପରେ ଏଇ ବିଲଟା ସରିଲା। 2 ଘଣ୍ଟା ଲାଗିଲା ଆମକୁ ଏସବୁ କରିବା ପାଇଁ, ମାନେ ଦୁଇଟା ବିଲ ସରେଇବା ପାଇଁ। ଆଉ ଯେଉଁମାନଙ୍କୁ ଭଲ ଲାଗିଥିବ ଭଲ, ତ ନାଇଁ ଲାଗିଥିବ ବୋଧେ। ଯେଉଁମାନଙ୍କୁ ଭଲ ଲାଗିଥିବ ଟିକେ କମେଣ୍ଟ କରିଦେବ ଆଉ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବ। ଏପରି ଭିଡ଼ିଓ ଆମେ ବନାଉଥିବୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ସମସ୍ତଙ୍କୁ ଜୟ ଜଗନ୍ନାଥ।